ନୂତନ ସରକାର ମୋହନ ସରକାରଙ୍କ ସପ୍ତଦଶ ପ୍ରଥମ ବଜେଟ ଆଲୋଚନାର ବିଧାନସଭା ପ୍ରସଙ୍ଗରେ ଗଞ୍ଜାମ ବ୍ରହ୍ମପୁରରୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକଙ୍କ ବଜେଟ ଆଲୋଚନାର ମୁଖ୍ୟ ବିଷୟ।
ଏବଂ ମୁଁ ଏ ବଜେଟକୁ
ମାନ୍ୟବର ଉପବାଚସ୍ପତି ମହୋଦୟ, ଏହା ସପ୍ତଦଶ ବିଧାନସଭାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କର ପ୍ରଥମ ବଜେଟ୍ ଥିଲା। ଏହି ବଜେଟ୍ରେ ପ୍ରିୟ ମୁଖ୍ୟମନ୍ତ୍ରୀ 2024-25 ବର୍ଷ ପାଇଁ 2,65,000 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି, ଯାହାକି ଗତ ବଜେଟ୍ଠୁ ପ୍ରାୟ 15% ଅଧିକ। ସେ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ତାହେଲେ ଏ ବଜେଟ୍ ହେଉଛି ଏକ ଐତିହାସିକ ବଜେଟ୍। ଏ ବଜେଟ୍ ହେଉଛି ଏକ ଗରିବ କଲ୍ୟାଣ ଯୋଜନା ବଜେଟ୍। ଏ ବଜେଟ୍ ହେଉଛି ଏକ ଲୋକାଭିମୁଖୀ ବଜେଟ୍। ତେଣୁ ତାକୁ ମୁଁ ଆନନ୍ଦର ସହିତ, ଆଗ୍ରହର ସହିତ ଗ୍ରହଣ କରୁଛି ଏବଂ ସମର୍ଥନ ଜଣାଉଛି। ମୁଁ ଜଣେ ଚଷା ପୁଅ। ଜଣେ ଚଷାର ସମସ୍ୟା କ'ଣ, ତାର କଷ୍ଟ କ'ଣ, ତାକୁ ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସରକାରର ଯେଉଁ କୃଷକ ପାଇଁ ପ୍ରାବଧାନ ଅଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାନ କରିବାକୁ ଚାହୁଁଛି। କୃଷି ହେଉଛି ରାଜ୍ୟର ସବୁଠୁ ବଡ଼ ନିଯୁକ୍ତିର କେନ୍ଦ୍ର ଏବଂ ଏହା ରାଜ୍ୟର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରେ। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବଜେଟରେ କୃଷକଙ୍କ ପାଇଁ 2024-25 ଆର୍ଥିକ ବର୍ଷ ପାଇଁ 33,900 କୋଟି ବ୍ୟୟବରାଦ ରଖିଛନ୍ତି, ଯଦ୍ୱାରା କୃଷକର ସମସ୍ୟାର ସମାଧାନ ହୋଇପାରିବ, ତାର ଆର୍ଥିକ ସ୍ଥିତି ବଦଳି ପାରିବ। ଭୌଗୋଳିକ ଦୃଷ୍ଟିକୋଣ ଯଦି ଆମେ ଓଡ଼ିଶାକୁ ଦେଖିବା, ତାହେଲେ ଚାଷ ପାଇଁ ଆମେ ପ୍ରାୟ ବର୍ଷା ଜଳ ଉପରେ ନିର୍ଭର କରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସରକାରରେ ଜଳ ପ୍ରକଳ୍ପ ପାଇଁ କିମ୍ବା କୃଷକ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ। ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 70-80% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଧାନ ଚାଷ ଓଡ଼ିଶାର ମୁଖ୍ୟ ଚାଷ, ଯେଉଁଟାକି ଜାତୀୟ ସ୍ତରରେ ଆମେ ପାଖାପାଖି ଚତୁର୍ଥ ସ୍ଥାନ ଅଧିକାର କରୁଛୁ ଧାନ ଦେବାରେ। 2024-25 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ପାଇଁ ମଧ୍ୟ 3,352 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। ଆମେ ଯଦି ଦେଖିବା, ଜଳସେଚନ ପାଇଁ ଯଦି ଜଳ ପ୍ରକଳ୍ପ ପାଇଁ ଆମେ କିଛି ବ୍ୟବଧାନ ନ କରିବା, ତାହେଲେ ଚାଷ କାମ କରିବା ବା ଚଷାକୁ ଜଳସେଚିତ କରିବା କଷ୍ଟକର ସାଧ୍ୟ। ତେଣୁ ତାକୁ ଦୃଷ୍ଟିରେ ରଖି ଏ ବଜେଟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ କେମିତି ତ୍ୱରାନ୍ୱିତ କରିବା, ତାକୁ ସରକାର ହାତକୁ ନେଇଛନ୍ତି, ଯାହାକି ନବରଙ୍ଗପୁର ଉଠା ଜଳସେଚନ, ମୟୂରଭଞ୍ଜ ଜିଲ୍ଲାର ଖଇରିବନ୍ଦି ବ୍ୟାରେଜ, ଗଜପତି ଜିଲ୍ଲାର ଛେଳିଗଡ଼ ଡ୍ୟାମ୍, ଗଞ୍ଜାମ ଜିଲ୍ଲାର ଜାନିମ ବ୍ୟାରେଜ। ମୁଁ ଗୋଟିଏ କଥା କହିବାକୁ ଚାହେଁ। ବିରୋଧୀ ଦଳର ନେତା 28 ତାରିଖରେ ଗୋଟିଏ କଥା କହିଲେ ଯେ ଏ ଯେଉଁ ସରକାର ହେଉଛି ଜୁମଲା ସରକାର। ଆଜ୍ଞା, ଏ ଜୁମଲା ଶବ୍ଦଟି କେବେ ମଧ୍ୟ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଉନି। କାହିଁକି ନା ମୁଁ ସେ ଜିଲ୍ଲାରୁ ଆସୁଛି, ଅଙ୍ଗେ ଅଙ୍ଗେ ନିଭେଇଛୁ 24 ବର୍ଷ। ଯେଉଁ 24 ବର୍ଷ ପାଞ୍ଚ ପାଞ୍ଚ ଥର ଗଞ୍ଜାମ ଜିଲ୍ଲାର ଲୋକ ତାଙ୍କୁ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରିଥିଲେ। କିନ୍ତୁ ତା ବଦଳରେ କ'ଣ ପାଇଛନ୍ତି? ଦାଦନ ଖଟିବାକୁ ଯିବେ ସୁରତ, ଦାଦନ ଖଟିବାକୁ ଯିବେ ଦିଲ୍ଲୀ, ଦାଦନ ଖଟିବାକୁ ଯିବେ ବମ୍ବେ, କିନ୍ତୁ ଫେରିବେ କେମିତି? ଶବ ହେଇକି ଫେରିବେ। ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ସେ ଜିଲ୍ଲାରେ କେମିତି ଆମେ ଦେଖିଛୁ ଚଷା ପୁଅଟା କେମିତି ବାଧ୍ୟ ହେଉଛି ତା ଚାଷ କାମ ଛାଡ଼ି ଦାଦନ ଖଟିଯିବାକୁ। କିନ୍ତୁ ଯଦି ଏ ଯେଉଁ ଜୁମଲା କଥା ଯଦି ଆମେ କେବେ ଶିଖିବା, ତାହେଲେ ବିରୋଧୀ ଦଳ ନେତାଙ୍କର ମୁହଁରୁ ଶିଖିବା ଏବଂ ସେ ଯଦି କେବେ କ୍ଲାସ୍ ନେବେ, ମୁଁ ଏ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ତାଙ୍କ କ୍ଲାସ୍ ଯାଇକି ଶିଖିବାକୁ ପଡ଼ିବ, କାରଣ ତାଙ୍କଠୁ କେହି ଜୁମଲା କରିପାରିବେ ନାହିଁ। ପାଞ୍ଚ ପାଞ୍ଚ ଥର ଆପଣ ମୁଖ୍ୟମନ୍ତ୍ରୀ ହେଲେ, କ'ଣ ଦେଇଛନ୍ତି ରାଜ୍ୟକୁ?
କ'ଣ ଦେଇଛନ୍ତି ଆମର ଜିଲ୍ଲାକୁ ଆଜ୍ଞା? ନିର୍ବାଚନ ପୂର୍ବରୁ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ନିର୍ବାଚନ ପୂର୍ବରୁ ଆଜ୍ଞା ପାଣି ଫୋଟକା ପରି ଯୋଜନା ଆସୁଥିଲା, ପାଣି ଫୋଟକା ପରି ଯୋଜନା ଆସୁଥିଲା। ନିର୍ବାଚନ ସରିଗଲେ ପାଣି ଫୋଟକା ପରି ଆପଣ ଯୋଜନା ପଳେଇ ଯାଉଥିଲା ଆଜ୍ଞା। ପିଠା ଯୋଜନା, ହଁ, କହିବା ତାକୁ ବି ଅଧିକା। ପିଠା ଯୋଜନା, ମୋ ମାଟା ମୋ ଭଉଣୀଟା ରାତି ଶୋଉନଥିଲା, କାଳେ ପିଠାରେ ମିଠା କମିଯିବ କି, କାଳେ ପିଠାଟା ଲୁଣିଆ ହେଇଯିବ କି। ରାତି ନ ଶୋଇ ଆପଣ ପାଖକୁ ନେଲା, କାଳେ ସରକାରର ଚାକିରିଆଟା, କାଳେ ରାଜନେତାଟା ରାଗିଯିବ କି। କିନ୍ତୁ ତା ବଦଳରେ କ'ଣ ପାଇଲା? ଫମ୍ପା। ଏ ଦ୍ୱାର ସେ ଦ୍ୱାର ଗଲା, ଶୂନ୍ୟ ହାତରେ ଘରକୁ ଫେରିଲା। ମୁଁ ଆଉ ଗୋଟିଏ କଥା କହିବି। ଏ ଯେଉଁ ସିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ଏତେ ହରତାଳ କରୁଛନ୍ତି ଆଜ୍ଞା, ଆମେ ଯେତେବେଳେ ଗାଁକୁ ଯାଉ, ଲୋକେ ଆମକୁ ପଚାରନ୍ତି, ଆରେ ପୁଅ, କାଳିଆ ଯୋଜନା କୁଆଡ଼େ ଗଲା? ଏବେ ବି ଚାଲନ୍ତୁ ଦେଖିବା, କାଳିଆ ଯୋଜନା ଉପରେ ଆଲୋଚନା ହେଉଛି, ଆମ ପାଖରେ ଉତ୍ତର ନାହିଁ। ଆମେ ଗୋଟିଏ କଥା କହୁଛୁ ଆଜ୍ଞା, ଇଏ ହେଉଛି ଜୁମଲା ଯୋଜନା। ନବୀନ ବାବୁ ଆକୁ କରିଥିଲେ ଆଉ ନିଆଁ ଚୁଲିରେ ପୋଡ଼ି, ଚୁଲିରେ ମାରି ପୋଡ଼ିଦେଲେ। ଇଏ ହେଉଛି ଆପଣଙ୍କର ଜୁମଲା। ମୁଁ ଆଉ ଗୋଟିଏ କଥା କହିବି, ଆପଣମାନେ 24 ବର୍ଷ ଶାସନ କଲେ, ଯୁବକ ଭାଇ ଭଉଣୀମାନଙ୍କୁ ଆପଣ ଆତ୍ମନିଯୁକ୍ତି ଦେବା ଆଳରେ ମିଛ ପ୍ରବଚନ କଲେ। ଆପଣ 2019 ପୂର୍ବରୁ ଗୋଟିଏ ଯୋଜନା ଆଣିଥିଲେ, କ'ଣ ସେ ଯୋଜନା? ବିଜୁ ଯୁବ ବାହିନୀ। ଅଛି ସେ ଯୋଜନା? ନିର୍ବାଚନ ପୂର୍ବରୁ ଆସିଲା, ନିର୍ବାଚନ ପରେ ମଧ୍ୟ ପଳେଇଗଲା। ଆପଣ ଏବେ ଏଇ ଇଲେକ୍ସନ ପୂର୍ବରୁ ଆପଣ ଲକ୍ଷ୍ମୀ ବସ୍ ସବୁ ଆରମ୍ଭ କରିଥିଲେ।
ଶୀଘ୍ର ଶେଷ କରନ୍ତୁ।
ଆପଣ ଲକ୍ଷ୍ମୀ ବସ୍ ବି ଆରମ୍ଭ କରିଥିଲେ, ଲୋକେ ଏଇ କଥା ହିଁ ପଚାରୁଥିଲେ। ଆଜି ତାର ପରିଣାମ ଆପଣମାନେ ଭୋଗିଲେ, ଲୋକେ ଜାଣିଲେ ଏ ଲକ୍ଷ୍ମୀ ବସ୍ ମଧ୍ୟ ଜୁମଲା। ତେଣୁ ମୁଁ ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ କଥା ଶୁଣନ୍ତୁ ଆପଣମାନେ ଶୁଣନ୍ତୁ ଗୋଟିଏ କଥା। ଗତ ବର୍ଷ ମରୁଡ଼ି ହେଲା ଗଞ୍ଜାମ ଜିଲ୍ଲାରେ। ଦୁର୍ଭାଗ୍ୟର ବିଷୟ, ଆପଣମାନଙ୍କର ସରକାରୀ ଅଫିସର କହିଲେ ସରକାର ଆମକୁ ବାଧ୍ୟ କରୁଛନ୍ତି, ରିପୋର୍ଟ ଦିଅନ୍ତୁ ନାହିଁ। ଚଷା ପୁଅଟା ଆଜ୍ଞା 5-25 ଲଗେଇ ସେ ଚାଷ କାମ କରିଥିଲା, କିନ୍ତୁ ଫଳ ଶୂନ। ନା ସେଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଯେଉଁମାନେ କରିଥିଲେ ତାହା ମଧ୍ୟ ପାଇଲେନି, କାହିଁକି ନା ଆପଣ ରିପୋର୍ଟ।
Bureau report, Voice of Odisha Live.